ହ୍ୟାଲୋ ଫ୍ରେଣ୍ଡ, ମୁଁ ସୁରେଶ ଆପଣଙ୍କୁ ସ୍ୱାଗତ ଜଣାଉଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ସୁରେଶ ଏମ୍ ଟେକ୍ନୋଲୋଜିରେ। ଫ୍ରେଣ୍ଡ, ଦେଖନ୍ତୁ, ବନ ବିଭାଗ ତରଫରୁ ନିଯୁକ୍ତିଟେ ପଳାଇ ଆସିଛି। ଫ୍ରେଣ୍ଡ, ଏଠାରେ ଆପଣଙ୍କୁ ଦରମା ରହିବ 20,000 ଏବଂ ଫ୍ରେଣ୍ଡ, ଆପଣ ଏହାକୁ ଅଫଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଫ୍ରେଣ୍ଡ, ଦେଖନ୍ତୁ, ଶେଷ ତାରିଖ ରହିଛି 25/11/2021 ଏବଂ ଫ୍ରେଣ୍ଡ, ସବୁ ଜିଲ୍ଲାର ପ୍ରାର୍ଥୀ ଏହି ପୋଷ୍ଟକୁ ଆବେଦନ କରିବା ପାଇଁ ଏଲିଜିବଲ୍ ହେଇପାରିବେ। ଫ୍ରେଣ୍ଡ, ଏଥିପାଇଁ ସିଲେକ୍ସନ୍ ପ୍ରୋସେସ୍ ସବୁ କ'ଣ ରହୁଛି, କ'ଣ କ୍ୱାଲିଫିକେସନ୍ ରହୁଛି, ସବୁ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଯାହାଫଳରେ ଆପଣ ସବୁ ଡିଟେଲ୍ସ ଜାଣିପାରିବେ। ଫ୍ରେଣ୍ଡ, ଆଉ ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସୁଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ନୋଟିଫିକେସନ୍କୁ ମଧ୍ୟ ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ଏଇଭଳି ଜବ୍ ରିଲେଟେଡ୍ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ରହିଛି Odisha Forest Department Corporation, Govt of Odisha। Forest department ତରଫରୁ ଏହି ପୋଷ୍ଟଟି ରହିଅଛି। ଫ୍ରେଣ୍ଡ, ଦେଖନ୍ତୁ, କେଉଁମାନେ ଏଇଟାକୁ ଆବେଦନ କରିପାରିବେ। You can apply, all Odisha candidates ଏହାକୁ ଆବେଦନ କରିପାରିବେ। ସେହିପରି ଫ୍ରେଣ୍ଡ, ଜେଣ୍ଡର କଥା ଦେଖିବା, ତାହେଲେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆବେଦନ କରିପାରିବେ। ଏବଂ ଫ୍ରେଣ୍ଡ, ଫର୍ଷ୍ଟ ନେମ୍ ରହିଛି FMU coordinator ପାଇଁ ପୋଷ୍ଟ ରହିଛି। ଫ୍ରେଣ୍ଡ, ସେହିପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍ ରହିଛି ଅଫଲାଇନ୍। ଆପଣ ଅଫଲାଇନ୍ ମାଧ୍ୟମରେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ଦ୍ୱାରା ଆପଣ ଏହାକୁ ଆବେଦନ କରିପାରିବେ। ସେହିପରି ଫ୍ରେଣ୍ଡ, ଆପ୍ଲାଏର ଷ୍ଟାର୍ଟ ଡେଟ୍ ରହିଛି ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ଏବଂ ଫ୍ରେଣ୍ଡ, ଆପ୍ଲାଏର ଲାଷ୍ଟ ଡେଟ୍ ରହିଛି 25 ନଭେମ୍ବର 2021। ଫ୍ରେଣ୍ଡ, ଦେଖନ୍ତୁ, ଜବ୍ ଲୋକେସନ୍ ରହିଛି ବାରିପଦା ଫରେଷ୍ଟ ଡିଭିଜନ୍। ଆପଣଙ୍କୁ ବାରିପଦାରେ ହିଁ ଜବ୍ ଲୋକେସନ୍ ରହିବ। ଫ୍ରେଣ୍ଡ, ସେହିପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ ଡିଟେଲ୍ସ ଯଦି ଦେଖିବା, ତାହେଲେ ଆପଣଙ୍କୁ 500 ଟଙ୍କା ପେ କରିବାକୁ ପଡ଼ିବ। ଆପଣ ଆପ୍ଲାଏ କରିବା ସମୟରେ ଆପଣ 500 ଟଙ୍କା ପେ କରିବାକୁ ପଡ଼ିବ। ସେହିପରି ଦେଖନ୍ତୁ ଫ୍ରେଣ୍ଡ, ଅଫିସିଆଲ୍ ଆଡ୍ରେସଟି ରହିଛି Office of the DFO cum DMU Chief, Baripada Forest Division, Baripada district ରହିଛି ଫ୍ରେଣ୍ଡ ମୟୂରଭଞ୍ଜ। ଫ୍ରେଣ୍ଡ, ପିନ୍କୋଡ଼୍ଟି ଜାଣି ରଖନ୍ତୁ 757001। ଫ୍ରେଣ୍ଡ, ଆପଣଙ୍କୁ ଏହି ଆଡ୍ରେସଟିରେ ସେଇ ଫର୍ମଟିକୁ ପଠାଇବାକୁ ପଡ଼ିବ, ଯାହାଫଳରେ ଆପଣମାନେ ସହଜରେ ଆପ୍ଲାଏ କରିପାରିବେ। ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କୁ ପ୍ରଥମେ ତ ଭିଡ଼ିଓର ଡିସ୍କ୍ରିପ୍ସନ୍ ନୋଟିଫିକେସନ୍ର ଲିଙ୍କ୍ ଦିଆଯାଇଛି, ସେଇଠି ଯାଇ ଡାଉନଲୋଡ଼୍ କରିବେ, ଫର୍ମଟିକୁ ଭଲସେ ଫିଲ୍ଅପ୍ କରିବେ। ତାପରେ ଫ୍ରେଣ୍ଡ, ଯାହା ବି ଫିଲ୍ଅପ୍ କରିବା କଥା କରିବେ। ତା ସହିତ ତାପରେ ଆପଣ ଡକୁମେଣ୍ଟକୁ ଆଟାଚ୍ କରିବେ ଏବଂ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ଏହି ଆଡ୍ରେସଟା ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ। ସେହିପରି ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଜୁକେସନ୍ କ୍ୱାଲିଫିକେସନ୍ ଡିଟେଲ୍ସ ଦେଖିବା, ତାହେଲେ ଆପଣଙ୍କୁ FMU coordinator ପାଇଁ ରହିଛି। ଫ୍ରେଣ୍ଡ, ଆପଣ ମିନିମମ୍ ଗ୍ରାଜୁଏସନ୍ କରୁଛନ୍ତି, ତା ସହିତ ଫ୍ରେଣ୍ଡ, ଆପଣଙ୍କର 45 ମାର୍କ ଅଛି, ତାହେଲେ ଆପଣ ଏ ପୋଷ୍ଟଟିକୁ ଆବେଦନ କରିବା ପାଇଁ ଏଲିଜିବଲ୍ ହେଇପାରିବେ। ଫ୍ରେଣ୍ଡ, ଦେଖନ୍ତୁ, ଆପଣ ଯଦି ଫାର୍ଷ୍ଟ ଗ୍ରାଜୁଏସନ୍ କିମ୍ବା MBA କରିଛନ୍ତି, ତାହେଲେ ମଧ୍ୟ ଆପଣ ଏ ପୋଷ୍ଟଟିକୁ ଆବେଦନ କରିପାରିବେ। ସେହିପରି ଫ୍ରେଣ୍ଡ, ଆପଣଙ୍କର ଏକ୍ସପିରିଏନ୍ସ ଅଛି 1 ବର୍ଷ, ତାହେଲେ ମଧ୍ୟ ଆପଣଙ୍କୁ ଏଇଠି ଏଲିଜିବଲ୍ କରାଯିବ। ସେ ଫ୍ରେଣ୍ଡ, ଆଉ ଦେଖନ୍ତୁ, ଆପଣଙ୍କର ସାଲାରୀ ରହିବ ଏଠାରେ ଆପଣଙ୍କୁ 25,000 ପର୍ ମନ୍ଥ ସାଲାରୀ ରହିବ। ବହୁତ ଭଲ ସାଲାରୀ ମଧ୍ୟ ରହିଛି। ଫ୍ରେଣ୍ଡ, ଯଦି ଆପଣମାନେ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ହେଉଛନ୍ତି, ତାହେଲେ ଏଇ ପୋଷ୍ଟଟିକୁ ଆବେଦନ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ friend, FM coordinator training process ପାଇଁ କ'ଣ ସବୁ କ୍ୱାଲିଫିକେସନ୍ ରହିଛି। ଆପଣମାନେ ଗ୍ରାଜୁଏସନ୍ କରୁଛନ୍ତି ତାହେଲେ, ତା ସହିତ ଆପଣଙ୍କ 45 ମାର୍କ ଅଛି, ତାହେଲେ ଆପଣ ଏ ପୋଷ୍ଟଟିକୁ ଆବେଦନ କରିପାରିବେ। ସେହିପରି ଫ୍ରେଣ୍ଡ, ସାଲାରୀ ଯଦି ଦେଖିବା, ତାହେଲେ ଏଠାରେ ଆପଣଙ୍କୁ 25,000 ପର୍ ମନ୍ଥ ସାଲାରୀ ରହିବ। ବହୁତ ଭଲ ସାଲାରୀ ମଧ୍ୟ ରହିଛି। ଫ୍ରେଣ୍ଡ, ଦେଖନ୍ତୁ, ଆପଣମାନେ ଯଦି ଏଇଠି ମଧ୍ୟ ଏଲିଜିବଲ୍ ହେଉଛନ୍ତି, ତାହେଲେ ଏଇ ପୋଷ୍ଟଟିକୁ ମଧ୍ୟ ଆବେଦନ କରିପାରିବେ। ଫ୍ରେଣ୍ଡ, ଆପଣମାନେ ଯଦି ଅଧିକ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଆର ନୋଟିଫିକେସନ୍ ୱେବସାଇଟ୍ଟି ଦିଆହେଇଛି, ସେଇଠି ଯାଇ ଭଲସେ ପଢ଼ନ୍ତୁ, ଯାହାଫଳରେ ଆପଣମାନେ ସବୁ ଭଲସେ ଡିଟେଲ୍ସ ଜାଣିପାରିବେ।